ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଲିଟୁ ଟିଙ୍କି ଲଡ଼ାସ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମଶାରୀର ଇଏରା ଖସି ପଡ଼ିଛି। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ତ ମୁଁ ଫାଇନାଲି ଗାଧେଇକି ଆସିକି ରୋଷେଇ ସାରି ସାରିଲିଣି। ଦେଖୁଛୁ ଅବସ୍ଥା କ'ଣ ହେଇଛି ପୁରା ଗରମରେ। ଆଜି ଆମର ପଖାଳ, ପଖାଳ ସାଙ୍ଗକୁ କଲରା ଚଡ଼ଚଡ଼ା, ପୋଟଳ ଭଜା ଆଉ ଗୋଟେ ସିଝା ହେଇଥିଲା ମୁଢ଼ି ଖାଇବା ପାଇଁ, ସେଟା ଆମେ ଖାଇଦେବା। ତାପରେ ଆଉ ସବୁ ରକମ ମିଶେଇକି ଭଜା। ତ ଏବେ ଯାହା ରୋଷେଇ କମ୍ପ୍ଲିଟ୍ ହେଇଗଲାଣି ଫାଇନାଲ୍। ଆଜି ପ୍ରବଳରୁ ପ୍ରବଳ ଖରା କରିଛି। ଆଉ ଆଜି ମା ଆସିଛନ୍ତି ଘରକୁ, ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଆଉ ମୁଁ ଯେ କାଲି ମରଡ଼ା ଯାଇଥିଲି, ସେଠୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। କାହା ପାଇଁ କ'ଣ ଆଣିଛି ମୁଁ ଦେଖାଉଛି ଆପଣମାନଙ୍କୁ। ମା ଆସିଛନ୍ତି, ହାଇ କରିଦିଅ ତ ମା। ଗେଲୁ ଦେଖୁଛି ମାକୁ, ଯାଉନି ମାଙ୍କ ପାଖକୁ। ମା ମୋ ଲାଗି ସାବିତ୍ରୀ ପାଇଁ ସବୁ ନେଇ ଆସିଛନ୍ତି, ସାବିତ୍ରୀ ଭାର। ଏଇଟା ମୋର ତୃତୀୟତମ ସାବିତ୍ରୀ ବ୍ରତ, ମାନେ ଥାର୍ଡ଼ ସାବିତ୍ରୀ। ଏଠି ସବୁ ରକମ ଚୁଡ଼ି ହେରିକା ସବୁ ଅଛି। ଏଠି ଶାଢ଼ୀ ଅଛି। ମୁଁ ଆପଣଙ୍କୁ ମୋ ଶାଢ଼ୀଟା ଦେଖାଉଛି, ରୁହନ୍ତୁ। ମୁଁ ଯାଇଥିଲି ଯେଉଁ ଶାଢ଼ୀ ଆଣିଛି, ଦି ମାଆଙ୍କ ଲାଗି ଦୁଇଟା ଶାଢ଼ୀ ଆଣିଛି, ପୁରା ଏକା ଟାଇପ୍ର ଶାଢ଼ୀ। ଦେଖନ୍ତୁ, ଗୋଟେ କରଞ୍ଜିଆ ମାଆଙ୍କ ପାଇଁ ଆଉ ଗୋଟେ ଦେବସ୍ଥଳ ମାଆଙ୍କ ପାଇଁ, ପୁରା ଏକା ଟାଇପ୍ର, ପୁରା ଏକା ଡିଜାଇନ୍, ଏକା କଲର୍। ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀଟା, କମେଣ୍ଟ କରିକି ଜଣେଇବେ। ରିଷି ତାର ଗୁଇଠା ମାରତା ଲାଗି ପଡ଼ିଛି ଶାଢ଼ୀରେ। ଏବେ ମା ଆସିଛନ୍ତି, ଯାଉଛି ମାଆଙ୍କୁ ଦେଇଦେବି ଶାଢ଼ୀଟା ତାଙ୍କୁ। ଶାଢ଼ୀଟା ଭଲ ଲାଗୁଛି ନା ମୋତେ ନିଶ୍ଚୟ ଭାବରେ କହିବେ। ଏଇଗା ମା ମାନଙ୍କର, ଦି ମାଙ୍କର ଦୁଇଟା।
ଦବ ଧରି କେତେବେଳେ
ଏଇଟା ସବୁ ଆସିଯାଇଛି। ମୋ ଶାଢ଼ୀ ହେରିକା ମୁଁ ଦେଖାଉଛି, ମୁଁ ଆସେ ଦେଖେଇବି। ଦେଖନ୍ତୁ, ଏଇ କଟନ୍ ଶାଢ଼ୀଟା ମା ମୋ ପାଇଁ ଆଣିଦେଇଛନ୍ତି। ଦେଖନ୍ତୁ କେମିତିକା ଲାଗୁଛି କଟନ୍ ଶାଢ଼ୀଟା। ଦେଖନ୍ତୁ କେମିତିକା ଆଣିଦେଇଛନ୍ତି। କେମିତି କଲର୍ଟା ଲାଗୁଛି କହିବେ ଆଉ ମୋତେ କେମିତିକା ଲାଗିବ କହିବେ। ଆଉ ଦି ମାଆଙ୍କ ଲାଗି ତ ମୁଁ ନେଇ ଆସିଛି, ମୋତେ କମେଣ୍ଟରେ ଜଣେଇବେ ଦି ମାଆଙ୍କ ଶାଢ଼ୀ। ଫାଇନାଲି ଖାଇସାରିକି ଟିକେ ରେଷ୍ଟ ନେବା ପାଇଁ ଆସିଥିଲି। ଆଜି ତ ପଖାଳ ଖାଇଛି, ପ୍ରବଳରୁ ପ୍ରବଳ ପୁରା ନିଦ ମାଡ଼ି ଆସୁଥିଲା। ନିଦ ମାଡ଼ି ଆସିଲେ କ'ଣ କରିବି? ରିଷି ବାବା ଶୋଇଲେ ସିନା ମୁଁ ଯାହା କରିବି। ଦେଖନ୍ତୁ ଦିନ ସାରା ସେ କେମିତି ପାଲା କରୁଛି, ନା ମାଆକୁ ଶୋଇବା ପାଇଁ ଦେଉଛି, ନା ମୋତେ ଶୋଇବା ପାଇଁ ଦେଉଛି, ନା ସେ ନିଜେ ଶୋଉଛି। ପୁରା ଦିନ ସାରା ଏମିତିକା ଉତ୍ପାତ ସେ ଚଲେଇଛି, ମାନେ ପୁରା ବିରକ୍ତି କରି ସାରିଲାଣି। ପିଟିବେ ଧରିକି ଦାଦା। କେହି ଯଦି ଟିକେ ହାଲକା ସେ ଯଦି ହାତ ଉଠେଇ ଦେଇଛନ୍ତି, ପୁରା କାନ୍ତା ଲାଗି ପଡ଼ିବ। ଆମ ଛୁଆ କରିଛନ୍ତି ଚକୋଲେଟ୍ ଆଇସ୍କ୍ରିମ୍। ଦେଖନ୍ତୁ ଆମର କେତେ ଜୋର ଘଡ଼ଘଡ଼ି ବର୍ଷା ସବୁ ହେଇଛି। ଦେଖନ୍ତୁ କେମିତି ପାଣି ସବୁ ଜମିଯାଇଛି। ଆମର ଏତେ ବର୍ଷା ଯେ ଲାଇନ୍ କାଟି ଦେଇଛି, ଲାଇନ୍ ନାହିଁନି। ଆମର ଏଟା ସୋଲାର ଲାଇଟ୍ ଜଳୁଛି। କାଲିକା ପାଇଁ ଏବେ ଟିକେ ଘର ପୋଛିଦେବି। ଏଠି ପାଣି ରେଡ଼ି କରିଦେଇଛି। ମା ହେରିକା ଯାଇଛନ୍ତି ଟିକେ ଦୋକାନକୁ, ଆସନ୍ତୁ ରିଷି ବାବାକୁ ଟିକେ ଧରିବେ, ତାପରେ ମୁଁ ଟିକେ ଘର ପୋଛିଦେବି। କିସ ମୁଁ ଦେଇଥିଲା ନା ବାବା ଆଜି ଦିନ ସାରା ଶୋଇନି, ଦିନ ସାରା ଆଜି ସେ ଶୋଇନି। କେଦିନ ଶୋଉଛି ପୁରା ଜାଦା ଜାଦା ଶୋଉଛି, କେଦିନ ଶୋଉନି, ଟିକେ ବି ଶୋଉନି। ମାନେ ଯାହା କରୁଛି ସେ ମାନେ ସୀମା ବାହାର, ପୁରା ବଦମାସ। ଆମର ଆଜି ସନ୍ଧ୍ୟାରେ ମୁଢ଼ି ଫିଷ୍ଟ ଚାଲିଛି। ରିଷି ବାବା କେମିତି ଖାଇବ ବୋଲି ତା ଜେଜେବାପା ମୁଢ଼ି ବେଲାକୁ ଛଡ଼େଇ ଆଣୁଛି। ଏଠି ମା ଖାଉଛନ୍ତି, ଏଠି ମା ଖାଉଛନ୍ତି, ମୁଁ ଘୁରି ବୁଲୁଛି। ଆଜି ସନ୍ଧ୍ୟାରେ ତ ମୁଢ଼ି ଖିଆ ଦେଖିଲେ। ଏବେ ଯାଉଛି ରୁଟି ଆଉ ଡାଲମା କରିନେଇ ଫଟାଫଟ, ତାପରେ କଥା ହେଉଛି। ଏବେ ଜଷ୍ଟ ଲାଇନ୍ ଆସିଲା ସାଙ୍ଗେ ସାଙ୍ଗେ, 7ଟା ବାଜିଲା। ମୁଁ କରିନିଏ, ତାପରେ କଥା ହେଉଛି। ରିଷି ବାବା ମାନେ ଦେଖନ୍ତୁ ବେଲାକୁ କାମୁଡ଼ି ପକଉଛି କେମିତିକା। ହେଇ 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 ହେଇ, ତୁମେ ମୁଢ଼ି ଖାଇବ? ଏତେ ମୁଢ଼ି ଖାଇବ ତୁମେ? ଏମିତି ଖାଇବ? ଦେଖନ୍ତୁ କେମିତି ଖାଇବ, ବାପାକୁ ଜମା ବି ଛାଡ଼ୁନି। ଆଜି ବାପା ଆପଣଙ୍କ ପେଟ ବଥା କଲା, ମୋତେ ଦୋଷ ଦେବେନି, ମୁଁ କହିଦେଉଛି।
ମୋ କଥା କହିବନି।
ହାଇ ଦେଖନ୍ତୁ, ରିଷିକୁ ଦେଖନ୍ତୁ।
ତାଙ୍କର ଛୁଆର ଅନୁଛୁଆଣି ସରିଗଲାଣି।
ଫ୍ରେଣ୍ଡସ୍, ଫାଇନାଲି ମୋର ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ରୁଟି ଆଉ ଡାଲମା ଆଜି କରିଛି ମୁଁ। ରିଷି ବାବା ଏଠି ଖେଳୁଛି। ଏତେ ଯେ ରାଗୁଛି ସିଏ, ମାନେ ରାଗିକି ପୁରା ନାଲିଆ ମାଲିଆ ହେଇଯାଉଛି ଏକାଥରେ। କେତେବେଳେ ରାଗି ପକେଇବ, କେତେବେଳେ ହସି ପକେଇବ, କେତେବେଳେ କାନ୍ଦି ପକେଇବ, ତା ଜମା ବି ଠିକ୍ ଠିକଣା ନାହିଁ।
ତ ଆଜି ତ ମେଘୁଆ ମେଘୁଆ ପାଗ କରିଥିଲା, ମେଘ ବି ତ ହେଇଥିଲା, ଟିକେ ଟିକେ ଥଣ୍ଡା ବି ଲାଗୁଛି। ହାଲକା ଉପରେ ଫ୍ୟାନ୍ ଦେଇକି ବସିଛି ଏଠି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି, ପୁଣି କାଲି ଦେଖା ହେବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରିଥାନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।